ଆଜିର ଭିଡ଼ିଓକୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମଡ୍ୟୁଲ୍ 14 ବିଷୟରେ। ଏହି ମଡ୍ୟୁଲ୍ 14ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନେଇ ବ୍ରିଫ୍ ନୋଟ୍ ତିଆରି ହେଇଛି। ଏଥିରେ ସମଗ୍ର ଶିକ୍ଷା, ଶିକ୍ଷାପତି କେନ୍ଦ୍ର ଯୋଜନା, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଲାଇବ୍ରେରୀ ଏବଂ କ୍ରୀଡ଼ା ପାଇଁ ଅନୁଦାନ, ସଂଯୁକ୍ତ ବିଦ୍ୟାଳୟ ଅନୁଦାନ, ଅନ୍ତର୍ନିବେଶୀ ଓ ବାଳିକା ଶିକ୍ଷା ଅନୁଦାନ, କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଅନୁଦାନ, ବିଦ୍ୟାଳୟ ନିରାପତ୍ତା, SMC, PGI, ସ୍ୱଚ୍ଛ ବିଦ୍ୟାଳୟ, ମୋ ସ୍କୁଲ, ବିଦ୍ୟାବାହିନୀ, ଗଣିତ କଳିକା, ଶେଷରେ ମଧ୍ୟାହ୍ନ ଭୋଜନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନେଇ ଏହି ବ୍ରିଫ୍ ନୋଟ୍ଟି ତିଆରି ହେଇଛି। ତେଣୁ ଏହି ଭିଡ଼ିଓ ପାଇଁ ନିଶ୍ଚିତ ଏକ ଲାଇକ୍ ଆବଶ୍ୟକ। ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଦେଉଥିବା ଭିଡ଼ିଓର ଅପଡ଼େଟ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଏହି ଭିଡ଼ିଓ ଶେଷରେ ଆପଣମାନେ ବ୍ରିଫ୍ ନୋଟ୍ PDF, ଯେଉଁ PDF ଆପଣଙ୍କ ନାମରେ ହିଁ ଥିବ, ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି। ତାପରେ କ୍ୱେଶ୍ଚନ୍ ଏବଂ ଆନ୍ସର୍ PDF, training all PDF ପାଇପାରିବେ। ତିନିଟି PDF ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଏହି ବ୍ରିଫ୍ ନୋଟ୍ PDFରେ କ'ଣ କ'ଣ ଅଛି ଆଲୋଚନା କରିବା ଓ ଯେଉଁମାନେ ନୋଟ୍କୁ ଡାଉନଲୋଡ଼୍ କରିପାରିବେ ନାହିଁ, ସେମାନେ ଭିଡ଼ିଓକୁ ପୋଜ୍ କରି ବା ସ୍କ୍ରିନସଟ୍ କରି ନିଜ ହ୍ୟାଣ୍ଡରାଇଟିଂରେ ନୋଟ୍ଟି ଲେଖିପାରିବେ। ତେବେ ଆସନ୍ତୁ ମଡ୍ୟୁଲ୍ 14 ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ବ୍ରିଫ୍ ନୋଟ୍ଟି ଆଲୋଚନା କରିବା। ଏଥିରେ ସବୁଥର ପରି ବିଷୟବସ୍ତୁର ରୂପରେଖକୁ ଦିଆଯାଇଛି। ତାପରେ ନେକ୍ସଟ ପଏଣ୍ଟ ଅଛି ବିଦ୍ୟାଳୟ ଶିକ୍ଷାର ବିଭିନ୍ନ ପଦକ୍ଷେପ। ତାପରେ ଆମେ ଲକ୍ଷ୍ୟ କରିବା, ତାପରେ ରହିଛି କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା କାହାକୁ କୁହାଯାଏ। ଏଥିରେ ବହୁତ ସୁନ୍ଦର ଭାବରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନିଆଯାଇ ଏସବୁ ପଏଣ୍ଟ ଗୁଡ଼ିକ ଉପସ୍ଥାପନ କରାଯାଇଛି। ତାପରେ ନେକ୍ସଟ ପେଜକୁ ଆମେ ଯିବା। ନେକ୍ସଟ ପେଜରେ ଅଛି ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ। ସମଗ୍ର ଶିକ୍ଷା ବିଦ୍ୟାଳୟ ଶିକ୍ଷାର ସମନ୍ୱିତ କାର୍ଯ୍ୟକ୍ରମ ବହୁତ ସୁନ୍ଦର ପଏଣ୍ଟ ଅଛି, ଆପଣମାନେ ଲେଖିବେ। ସମଗ୍ର ଶିକ୍ଷା କେବେ ଆରମ୍ଭ ହେଇଥିଲା? 2018-19ରେ। ତାପରେ ଏଇ ଶିକ୍ଷାର ଯୋଜନା, ଏଇ ଯୋଜନାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ମଧ୍ୟ ୟା ଭିତରେ ଲେଖାଯାଇଛି। ତାପରେ SCERT ଆଉ DITରେ ନିଆଯାଉଥିବା ସୁଦୃଢ଼ ପାଇଁ ନିଆହେଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମେ ନେକ୍ସଟ ଦେଖିବା ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ସେ ବିଷୟରେ ମଧ୍ୟ ବିଭିନ୍ନ ତଥ୍ୟ ଦିଆଯାଇଛି। କେବେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ, ଅବଧି କେତେ ବର୍ଷ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ନେକ୍ସଟ ପେଜରେ ଆମେ ଲକ୍ଷ୍ୟ କରିବା ଲାଇବ୍ରେରୀ କ୍ରୀଡ଼ା, ତାଙ୍କ ପାଇଁ ଅନୁଦାନ କେତେ, କ୍ରୀଡ଼ା ପାଇଁ ଅନୁଦାନ କେତେ ଆସେ, ଲାଇବ୍ରେରୀ ପାଇଁ କେତେ ଅନୁଦାନ ବିଦ୍ୟାଳୟକୁ ଆସେ। ସେହିଭଳି ସଂଯୁକ୍ତ ବିଦ୍ୟାଳୟ ଅନୁଦାନ, ସଂଯୁକ୍ତ ବିଦ୍ୟାଳୟ ଅନୁଦାନ ବୋଇଲେ କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁଟା ବିଦ୍ୟାଳୟକୁ ଆସେ, ଏହା ସହିତ ଆପଣମାନେ ସବୁବେଳେ ପରିଚିତ। ସେ ପଇସା କେବେ ଆଉ କେତେ ଜଣ ପିଲା ଥିଲେ କେତେ ପଇସା ଆସେ ସେ ବିଷୟରେ ମଧ୍ୟ ଏଥିରେ ଉପସ୍ଥାପନ କରାଯାଇଛି। ନେକ୍ସଟ ଅନ୍ତର୍ନିବେଶୀ ବାଳିକା ଶିକ୍ଷା, ଅନ୍ତର୍ନିବେଶୀ ବାଳିକା ଶିକ୍ଷାମାନଙ୍କର ସେଭଳି ତାଙ୍କୁ କିପରି ମାସିକ ବା ବାର୍ଷିକ ଅନୁଦାନ ଦିଆଯାଏ ସେ ବିଷୟରେ ମଧ୍ୟ ୟା ବିଷୟରେ ଉପସ୍ଥାପନ କରାଯାଇଛି। ତାପରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟର ଅନୁଦାନ କିପରି ଦିଆଯାଏ ଏ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ତାପରେ ନେକ୍ସଟ ପେଜରେ ଆଲୋଚନା କରାଯାଇଛି ଆତ୍ମରକ୍ଷା ପ୍ରଶିକ୍ଷଣ ନିମନ୍ତେ ଅନୁଦାନ, ଆତ୍ମରକ୍ଷା ପାଇଁ ଯେଉଁ ଅନୁଦାନ ଆସେ ସେ କେତେ ଆସେ ସେ ବିଷୟରେ ମଧ୍ୟ, କେଉଁ କେଉଁ ପାଣ୍ଠିରୁ ଆସେ ସେ ବିଷୟରେ ମଧ୍ୟ ଏଥିରେ ଆଲୋଚନା କରାଯାଇଛି। ତାପରେ ଦେଖନ୍ତୁ ବିଦ୍ୟାଳୟ ନିରାପତ୍ତା, ବିଦ୍ୟାଳୟ ନିରାପତ୍ତାରେ ମଧ୍ୟ ବିଷୟରେ ଆଲୋଚନା କରାଯାଇଛି। ସେଥିରୁ ମଧ୍ୟ କେତେ ଟଙ୍କା ଆସେ, ଅନୁଦାନ ଆସେ ସରକାରଙ୍କ ତରଫରୁ, ସେଥିରେ ମଧ୍ୟ ପଏଣ୍ଟ ଗୁଡ଼ିକ ଉପସ୍ଥାପନ କରାଯାଇଛି। ତାପରେ ରଙ୍ଗ ମହୋତ୍ସବ, ରଙ୍ଗ ଉତ୍ସବ କ'ଣ, ସେ ରଙ୍ଗ ଉତ୍ସବ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ୟୁଥ୍ କ୍ଲବ୍, ଇକୋ କ୍ଲବ୍ ବିଷୟରେ ଆଲୋଚନା ହେଇଛି। ପାଠ୍ୟପୁସ୍ତକ, ପୋଷାକ, ପରିବହନ ପାଇଁ ଅନୁଦାନ, ସମଗ୍ର ଶିକ୍ଷା ଦ୍ୱାରା ଦକ୍ଷତାର ବୃଦ୍ଧି ପାଇଁ CRC ମାନଙ୍କୁ କିଭଳି କରିବାକୁ ପଡ଼ିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଏହି ମଡ୍ୟୁଲରେ। ବିଦ୍ୟାଳୟର ପରିଚାଳନା କମିଟିର ପ୍ରଶିକ୍ଷଣର ଗୁରୁତ୍ୱକୁ ମଧ୍ୟ ଏଥିରେ ଉପସ୍ଥାପନ କରାଯାଇଛି। ବିଶ୍ୱସନୀୟ ତଥ୍ୟ, ଦାୟିତ୍ୱାଧୀନତା ପୁରସ୍କାର, PGI ପ୍ରଦର୍ଶନ ଗ୍ରେଡ଼ିଂ ସୂଚାଙ୍କ PGI ବିଷୟରେ ମଧ୍ୟ ଏଥିରେ ସବିଶେଷ ଆଲୋଚନା କରାଯାଇଛି। ନେକ୍ସଟ ସଗୁନ ପୋର୍ଟାଲ କ'ଣ ସେ ବିଷୟରେ ମଧ୍ୟ, ତାର ତଦାରଖ ବିଷୟରେ ମଧ୍ୟ ତଥ୍ୟ ଦିଆଯାଇଛି। ବିଦ୍ୟାଳୟ ଭିତ୍ତିକ ମାନ ନିର୍ଦ୍ଧାରଣ ବାର୍ଷିକ ଉପଲବ୍ଧି ସର୍ବେକ୍ଷଣରେ ସେ ବିଷୟରେ ମଧ୍ୟ କିଛି ତଥ୍ୟ ଦିଆଯାଇଛି। ସେଭଳି ଶିକ୍ଷକ ମାନଙ୍କୁ ଜାତୀୟ ପୁରସ୍କାର କେବେ ହେଇଥିଲା, ଏବେ କିଭଳି ଭାବରେ ଦିଆଯାଉଛି, ସେ ବିଷୟରେ ମଧ୍ୟ ସଂକ୍ଷିପ୍ତ ଭାବରେ ତଥ୍ୟ ରଖାଯାଇଛି। ସ୍ୱଚ୍ଛ ବିଦ୍ୟାଳୟ, କୋଭିଡ଼-19 ସମୟରେ କିପରି ବିଦ୍ୟାଳୟକୁ ସ୍ୱଚ୍ଛ ରଖିବା, ସେ ବିଷୟରେ ମଧ୍ୟ ଆଲୋକପାତ ଏଇ ବ୍ରିଫ୍ ନୋଟ୍ରେ ଉଲ୍ଲେଖ କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ପଏଣ୍ଟରେ ଏଇ ବ୍ରିଫ୍ ନୋଟ୍ ହେଇଛି। ଆପଣମାନେ ଥରେ ପଢ଼ନ୍ତୁ, ତାପରେ ଜାଣିପାରିବେ ଯେ ଏଇ ପଏଣ୍ଟଟି, ଏ ନୋଟ୍ଟି କିଭଳି ହେଇଛି। ତାପରେ ସମଗ୍ର ଶିକ୍ଷା ଅଭିଯାନ ଲାଗୁ ହେଲା ପରେ, 2018-19ରେ ଯେଉଁ ସମଗ୍ର ଶିକ୍ଷା ଲାଗୁ ହେଲା, ତାପରେ କେଉଁ କେଉଁ କାର୍ଯ୍ୟକ୍ରମ କେଉଁ କେଉଁ ରାଜ୍ୟରେ ସବୁ ହେଇଛି, ଏ ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିଏ ଅଛି। ଝାଡ଼ଖଣ୍ଡରେ ବିଦ୍ୟାବାହିନୀ, ଓଡ଼ିଶାରେ ମୋ ସ୍କୁଲ, ଛତିଶଗଡ଼ରେ ପଢ଼ାଇ ତୁମର ଦ୍ୱାର, ତୁମ ଦ୍ୱାରରେ ପାଠ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତା'ର ମୁଖ୍ୟ ପ୍ରଭାବ ବିଷୟରେ ମଧ୍ୟ ଏଥିରେ ତଥ୍ୟ ଦିଆଯାଇଛି। ମୁଖ୍ୟ ପ୍ରଭାବ, ଏହି ପଦକ୍ଷେପ ଯେଉଁ ନିଆଯାଇଛି ତା'ର ମୁଖ୍ୟ ପ୍ରଭାବ। ଗଣିତ କଳିକା ଆନ୍ଦୋଳନ, ଗଣିତ କଳିକା ଆନ୍ଦୋଳନ କର୍ଣ୍ଣାଟକରେ ନିଆହେଇଥିଲା। ମିଶନ ପ୍ରେରଣା ଉତ୍ତରପ୍ରଦେଶରେ, ମିଶନ ପ୍ରେରଣା, ଗଣିତ କଳିକା ଆନ୍ଦୋଳନ କର୍ଣ୍ଣାଟକ, ଓଡ଼ିଶାରେ ମୋ ସ୍କୁଲ, ପ୍ରଜ୍ଞା ଗୁଜୁରାଟରେ ପ୍ରଜ୍ଞା। ଏଇଭଳି ଭାବରେ କେଉଁ ରାଜ୍ୟରେ କେଉଁ କେଉଁ ଯୋଜନା କରାଯାଇଛି ଶିକ୍ଷାର ବିକାଶ ପାଇଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି ଏହି ମଡୁଲରେ। ତେବେ ମଧ୍ୟାହ୍ନ ଭୋଜନ ଯୋଜନା ସମ୍ବନ୍ଧରେ ମଧ୍ୟ ଆ ବିଷୟରେ ଆଲୋଚନା କରାଯାଇଛି। ମଧ୍ୟାହ୍ନ ଭୋଜନ କେବେ ହେଲା, ତାକୁ ମୋଡ଼ିଫାଏ କେବେ କରାଗଲା, ଏ ବିଷୟରେ ମଧ୍ୟ ଉପସ୍ଥାପନ କରାଯାଇଛି। ତାପରେ ବିଦ୍ୟାଳୟର ପୋଷଣ ଉଦ୍ୟାନର କିଚେନ୍ ଗାର୍ଡ଼େନ୍ ବିଷୟରେ ମଧ୍ୟ ୟା ଦେହରେ ଆଲୋଚନା କରାଯାଇଛି। କେତେ କେତେ ହଜାର ଟଙ୍କା, 5000 ଟଙ୍କା ଅନୁଦାନ ଆସେ କିଚେନ୍ ଗାର୍ଡ଼େନକୁ, ଏ ବିଷୟରେ ମଧ୍ୟ ବିବରଣୀ ଦିଆଯାଇଛି। ତିଥି ଭୋଜନ କ'ଣ, ସେଭଳି ସ୍ୱାସ୍ଥ୍ୟ ଏବଂ କଲ୍ୟାଣ ମନ୍ତ୍ରଣାଳୟ ସହିତ ସମ୍ମିଳନୀ କିପରି ବିଦ୍ୟାଳୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସହିତ ସମ୍ମିଳିତ ହେଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଶେଷରେ ରୋଷେଇ ପ୍ରତିଯୋଗିତା କ'ଣ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଆପଣମାନେ ଏଇ ମଡେଲଟିକୁ ନେଲେ ଆପଣମାନେ ଜାଣିପାରିବେ କେତେ ମୁଖ୍ୟ ମୁଖ୍ୟ ପଏଣ୍ଟକୁ ନେଇକି ଏଇ ମଡୁଲଟି ତିଆରି ହେଇଛି। ଯଦି ଆପଣମାନେ PDF ଗୁଡ଼ିକ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଏହି ନମ୍ବରରେ 10 ଟଙ୍କା ପେମେଣ୍ଟ କରନ୍ତୁ। ଦେଖନ୍ତୁ, WhatsApp number, PhonePe, Google Pay, Amazon Pay number ଅଛି। ଆପଣ ଯେକୌଣସି ପେମେଣ୍ଟର ସହାୟତା ନେଇପାରିବେ। ଯଦି ବ୍ୟାଙ୍କିଂ ସହାୟତା ନେବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ମନେ ରଖନ୍ତୁ, ପେମେଣ୍ଟ ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ମନେ ରଖନ୍ତୁ, ପେମେଣ୍ଟର ପରେ ପେମେଣ୍ଟର ସ୍କ୍ରିନସଟ୍ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିବେ। ଯେଉଁ ନମ୍ବରରେ ସ୍କ୍ରିନସଟ୍ ଆସିବ, ସେଥିରେ କିଛି ସମୟ ଭିତରେ PDF ତିନୋଟି ସେଣ୍ଡ କରାଯିବ। ସ୍କ୍ରିନସଟ୍ ଯେଉଁ ନମ୍ବରରେ ଆସିବ, PDF ଗୁଡ଼ିକ ସେଇ ନମ୍ବରରେ ସେଣ୍ଡ କରାଯିବ।